ଅଳିଆ ଏପର୍ଯ୍ୟନ୍ତ କାହିଁ ମ୍ୟୁନିସିପାଲିଟି ବିଏମ୍ସି ତାର କିଛି କିଛି ବୁଝୁନି। ଆଉ ସଫାସଫି ସଫେଇ ଲୋକମାନେ ତ କାହିଁ ଆଜି କିଛି ଆସିନାହାନ୍ତି କି ସଫା କରିନାହାନ୍ତି। ସବୁ ଅଳିଆ ଚାରିଆଡ଼େ ପଡ଼ିଛି।
ମାନେ ବିନ୍ଦୁସାଗର ଚାରିପଟେ?
ହଁ, ବିନ୍ଦୁସାଗର ଚାରିକଡ଼ ନାହିଁ, ଚାରିକଡ଼ ନୁହଁ, ଏଇପଟଟା ପଡ଼ିଛି, ସେପଟ ନୁହଁ। ଖାଲି ଏପଟ ବିନ୍ଦୁସାଗର ଅଳ୍ପ ଟିକେ ପଡ଼ିଛି, କିନ୍ତୁ ରାସ୍ତାଘାଟ ଚାରିଆଡ଼େ ସବୁ ପଡ଼ିଛି।
ଅଳିଆ?
ହଁ, ଅଳିଆ ପଡ଼ିଛି। ଗୋରୁ ଗାଈ ହାଣ୍ଟା ଅସୁବିଧା, ଯିବା ଆସିବା ରାସ୍ତା ଅସୁବିଧା।
କ'ଣ କ'ଣ ସବୁ ପଡ଼ିଛି?
ଆଉ ସବୁ ଆଜ୍ଞା ଏଇ ସାଧ ଜିନିଷ ଗୁଡ଼ା ସବୁ ଏଇଠି ଚାରିକଡ଼ିଆ ସବୁ ଏଇ ଯେଉଁ କାଲି ହେଇଥିଲା ସବୁ କର୍ମ, ଏଇଗୁଡ଼ା ସବୁ ପଡ଼ିଛି। ଏଗୁଡ଼ା ଉଠା ଉଠି ହେଇନି, ବିଏମ୍ସି ତାକୁ ଉଠେଇବା କଥା।
ବାଣ ଫୁଟେଇକି ଲୋକ ବି ପକେଇଛନ୍ତି?
ହଁ, ବାଣ ବି ଫୁଟିଛି, ବହୁତ ବାଣ ଫୁଟିକି ଚାରିଆଡ଼େ ପଡ଼ିଛି। ହଁ, ତାକୁ ବି ଉଠା ଉଠି ହେଇନି, ଏମିତି ସବୁ ହେଇଛି, ପଡ଼ିଛି।
ଆଗ ଅପେକ୍ଷା ବର୍ତ୍ତମାନ ମଇଳା ଟିକେ ବଢ଼ିଯାଇଛି। ଯେତେ ସରକାର ଚେଷ୍ଟା କଲେ ମଧ୍ୟ ଲୋକ ସଚେତନ ହେଲା ପର୍ଯ୍ୟନ୍ତ ମଇଳା କମିବନି କେବେ ହେଲେ। ଆଉ ଦୁଇଟା ଜିନିଷ ଦେଖୁଛୁ, ଯେଉଁମାନେ ମଇଳା କରୁଛନ୍ତି ତାଙ୍କୁ କହିବାକୁ ବି କେହି ନାହାନ୍ତି। ଯିଏ ଆସିଲେ ଫିଙ୍ଗି ଦେଇ ପଳେଇଲେ। କ'ଣ କରିବେ? ଏଇଥିଲାଗି ଲୋକଙ୍କ ଭିତରେ ସଚେତନତା ଦରକାର। ଦୁଇଟା ଜିନିଷ, ଗୋଟେ ହେଉଛି ଲୋକ ବୁଝିବେ, ଲୋକଙ୍କୁ ବୁଝେଇବେ। ସରକାର ଏକା ହାତରେ କିଛି କରିପାରିବେ ନାହିଁ। ଆପଣ ଦେଖନ୍ତୁ, ସକାଳୁ ଲୋକ ଆସିଲେ, ତାଙ୍କର ଲକ୍ଷ୍ୟ ହେଲା ଠାକୁର ଦର୍ଶନ କରିବା ପାଇଁ, କିନ୍ତୁ ଠାକୁର ଦର୍ଶନ କରୁ କରୁ ତା ଭିତରେ କେତେ ମଇଳା କରିଦେବେ ତାଙ୍କର ଖ୍ୟାଲ ରହୁନି। ଏଇଟା ବି ସ୍ୱାଭାବିକ।
ନାଇଁ, କ'ଣ ଦେଖିଲେ ସବୁ ବାଣ ଫୁଟା ଅଳିଆ ଆଉ
ଏ ତ ଅଜସ୍ର ମଇଳା ପଡ଼ିଛି।
ଯେମିତି କ'ଣ କ'ଣ ଆପଣ ଦେଖିଲେ?
ନାଇଁ, ପୂଜା ଜିନିଷ ପଡ଼ୁଛି, ଯେଉଁଟାକି ଶୁଖିକି କୁକୁଆ କୁକୁର ବିଲେଇଙ୍କର ଖାଦ୍ୟ ରହୁଛି, ନମ୍ବର 1। ନମ୍ବର ଲୋକଙ୍କ ଦ୍ୱାରା ଫିଙ୍ଗା ହେଇଥିବା ଜରି ପଲିଥିନ୍ଠୁ ଆରମ୍ଭ କରି ଯେଉଁ ଜିନିଷ ପଡ଼ିବା କଥା ସେଗୁଡ଼ା ହିଁ ପଡ଼ୁଛି।
ବାଣ ଫୁଟେଇକି ବି ଆହୁରି ଅଳିଆ।
ଆଉ ଯେଉଁମାନେ ବାଣ ଫୁଟିଛନ୍ତି ତାଙ୍କ ଉପରେ ଲଗାମ ନାହିଁ। ପୋଲିସ କହିଲେ ଯେ ରାତି 8ରୁ 10, କାଲି ରାତି 11 12 ପର୍ଯ୍ୟନ୍ତ ବାଣ ଢୋ ଢୋ ଚାଲିଛି। ୟା ଲାଗି ପ୍ରତିଜ୍ଞା ନିହାତି ଦରକାର। ଏ ସବୁଜ ସୁନ୍ଦର କେମିତି ହେବ ଦେଶ? ଆପଣ
ବାୟୁ ଉପରେ ନିଶ୍ଚିତ ପ୍ରଦୂଷଣ।
ବାୟୁ ତ କାଲି ବହୁତ ପ୍ରଦୂଷିତ, ରାତିରେ ପ୍ରବଳ ପ୍ରଦୂଷିତ ହେଇଛି।
ପଲ୍ୟୁସନ ହେଇଛି?
ପଲ୍ୟୁସନ, ପ୍ରବଳ ପଲ୍ୟୁସନ ହେଇଛି। ପଲ୍ୟୁସନ ରଖିବା ଗଛ କେତେଟା ଅଛି ବୋଲି ରକ୍ଷା ହେଉଛି ନା, ନଥିଲେ ଲୋକ ମରିଯାଆନ୍ତେ। ଆଉ ସେ ଅବସ୍ଥା ବି ଆଉ ଅଳ୍ପ ଦିନ ଆସିଯିବ। ଗଛ କାଟିଦେଲେ ସବୁ, ଗଛ କାଟିଲା ପରେ ଲୋକ ତାଙ୍କୁ ନେବାକୁ କେହି ଆସିଲେନି। ଗଛ ପଡ଼ି ପଡ଼ି ପଚିଲା ମଧ୍ୟ ମୁଁ ଦେଖିଛି ଏଇଠି।
ଏବେ ଦିଲ୍ଲୀ ଅବସ୍ଥା ଯାହା, ଭୁବନେଶ୍ୱର ଅବସ୍ଥା ଆଗାମୀ ଦିନରେ ହେଇଯିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦିଲ୍ଲୀଠୁ ଅଧିକ ହେଇଯିବ, କାରଣ ଦିଲ୍ଲୀ ଗୋଟେ ନିଆଯାଉଛି ପଦକ୍ଷେପ, ଏଠି ପଦକ୍ଷେପ ନେବାକୁ କିଏ ନେବ? ରୁଲ୍ ତ ପାସ୍ କରି ପେପର ବାହାରିକି ଆମେ କହିଲୁ, ଆପଣ ଟିଭିରେ ବାହାରିଲେ ଏଇଟା ହେବନି। କେତେବେଳେ ଦରକାର ସ୍ୱତଃ ପ୍ରବୃତ୍ତ ଲୋକ ବନ୍ଦ କରିବେ, ଆଉ କେତେ ଜାଗାରେ ନିୟମ କରିବାକୁ ପଡ଼ିବ, ନିୟମ କଡ଼ାକଡ଼ି କରିବାକୁ ପଡ଼ିବ। ପେପର ବାହାରିଥିଲା ଯେ ଆପଣ ରାତି 8ରୁ 10 ଭିତରେ ବାଣ ଫୁଟେଇବେ। ସେ ମାନିଲେ କିଏ ତାକୁ?